ଥିଲା ରେ ରାଜହଂସୀ ଗଜବଦନୀ, ରାଜ ସମାଜକୁ ଗଦି କଲା ରେ ରାଜହଂସୀ ଗଜବଦନୀ। ଗୋପିକାମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗୀ ଦଦରା ଗୋଟେ ଭଙ୍ଗା ନାବଟିଏ ଧରି ଆହୁଲା ବାରି।
ହେଇଲୋ, କିଅଣ ହେଲା ତମେ ସବୁ କହିଛ?
ହଏ ନାଉରୀ ଭାଇ।
କଣ ହେଲା?
ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କଣ ହେଲା?
କଣ ହେଲେ ବୋଲି କହୁଛ?
ଆଉ କଣ କହି?
କଣ ହେଲା?
ଆଙ୍କର ପିଲା ନାହିଁ ଆଗେ କି ମାବା?
ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଓ। ଓ, ଏମିତି କହୁଛ?
ହଁ।
ହଇଏ ଝିଅମାନେ।
ହଁ।
କିଅଣ ହେଲା ତମେ ସବୁ କହିଛ?
ହେ ନାରୀ ମଉସା।
କପାଡ଼ି ମାରିଲ ଝିଅ ମଉସା ବେଲୁ ବୋଲେ ମୁଁ କଣ ବୁଢା ଲାଗିଲ ମତେ ମଉସା ବୋଲୁଛୁ?
ନାଇଁ ତ ଗଜ ଭେଣ୍ଡିଆରା।
ହେରି ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧରମ ଭାଇ।
ଭାଇ, ହେ ନାରୀ ମଉସା।
କିଅଣ ହେଲା?
ଆମେ ମଥୁରାକୁ ଦଧିବିଟିଆ ଯାଉଛୁ।
ଆଉ ବଇଚ?
ଦେଖୁଛ, ଯମୁନା ଦୀପ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏ ଯମୁନା ପାର ହେଲେ ତ ମଥୁରାକୁ ଯିବ।
ଆଉ ନ ତମକୁ ଏକାଠରୁ ସେକାନି କରିଦେବି।
ତମେ ଆମକୁ ପାର କରିପାରିବ?
ଏକାଠରୁ ସେକାନି କରିବି।
ହଁ।
ହଏ ନାଉରୀ ଭାଇ।
କିଅଣ ହେଲା?
ଆପଣ ବୃଦ୍ଧ ଲୋକ, ତାତ ବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି। ଗୋଟେ ଦଦରା ଭଙ୍ଗା ନାବଟେ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଏକାଥରେ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକକୁ କରୁଛି ଆଉ।
ଏ ନାଉରୀ ଭାଇ, ତୁମର ଭଙ୍ଗା ନାବ ପାଣି ଗଳୁଛି, ବୁଡ଼ିଯିବ।
ଓ।
ଏ ଦେଖୁନ ତ, ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡା କାଢ, ମୁଁ ଚଲେଇ ଚଲେଇ ପଳେଇବି।
ଆଚ୍ଛା।
ତମେ ପାଣି କାଢୁଥିବ, ମୁଁ।